ବାଘୁଣୀ କ'ଣ କାନ୍ଦୁଛି?
ଆବେ ନାଇଁ ବେ, ଏ ବାଘୁଣୀ ଯେତେ କାନ୍ଦିବ ରକ୍ତ ପିଇବା ପାଇଁ ସେତେ ହିଂସ୍ର ହେଇ ଉଠିବ, ଆଉ ତା ଶିକାରକୁ ସେତେ କଲବଲ କରି ମାରିବ। ତାପରେ ଯାଇ ଏ ବାଘୁଣୀ ହସିବ। ଏଠି କାଇଁ ଆସୁଛୁ?
ମୋ କାମ କେତେ ବାଟ ଗଲା?
ଏ ବାଘୁଣୀ ପଙ୍ଗା ନେଇଛି ମାନେ ଶିକାର କାମ ତମାମ। ଜାଣିଥା, ସେ ମୋ ପଞ୍ଜା ଭିତରେ କଲବଲ ହଉଛି।
ତାମାନେ କମାଣ୍ଡର ଚାଣକ୍ୟ ଦେବରାୟ ସାବାସ ସାବାସ ଝାନ୍ସୀ, ତୁ ଆଜି ବାଘା ଚମାର ଦିଲ ଖୁଶ କରିଦେଲୁ।
ମୋ କୁଆଡ଼ ଭିତରକୁ ଆସିଛି।
ଏଇନେ ବାକି କାମ ଶେଷରେ।
ଏ ବାଘା, ଏ ଝାନ୍ସୀ ବାକି କାରବାରରେ ବିଶ୍ୱାସ କରେ ନା। ପଇସା ଫେକ ଆଉ ତମାଶା ଦେଖ।
ଏ ହମାରା ବିଲ୍ଲି ହମସେ ମ୍ୟାଉ।
ଓଇ, ଏ ଝାନ୍ସୀ ବିଲେଇ ନୁହେଁ, ଗୋଟେ ହିଂସ୍ର ବାଘୁଣୀ, ବାଘୁଣୀ ମୋ।
ହେଲେ ତୁ ଭୁଲି ଯାଉଛୁ ତତେ ବାଘୁଣୀ ସଜେଇଛି ମୁଁ। ମୁଁ ଚାହିଁଲେ ଗୋଟାଏ ସେକେଣ୍ଡରେ ବିଲେଇ ହବୁ, ଏ କଥା ଯେମିତି ଭୁଲି ନ ଯାଉ।
ଏ ଭୁଲିନି, ଭୁଲିନି, କିଛି ବି ଭୁଲିନି। ଆଜି ବି ସେ କଥା ମନେ ପଡ଼ିଲେ ଏ ଦେହରେ ନିଆଁ ଲାଗିଯାଏ। ଜଣେ ନୁହେଁ, ଜଣ ଜଣ କରି ପାଞ୍ଚ ଜଣ, ପାଞ୍ଚ ଜଣ ଏ ଦେହଟାକୁ ଖିନ ଭିନ କରି ଲହୁ ଲୁହାଣ କରିଦେଲେ। ଆଉ ତୁ କହୁଛୁ ନା?
ମୁଁ ବାଘା, ବାଘା ଚମ୍ପାର। ମଣିଷମାନଙ୍କର ତତଲା ରକ୍ତ, ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ନେଇ ମୋ ବେପାର।
ହସ୍, ଆହୁରି ଜୋରେ ହସ୍, କିନ୍ତୁ ମନେ ରଖ, ଦିନ ଆସିବ ମୁଁ ହସୁଥିବି ଆଉ ତୁ କାନ୍ଦୁଥିବୁ।
ନାଇଁ, ବାଘା ଚମ୍ପାର କେବେ କାନ୍ଦିବା ଶିଖିନି, ହସିବା ଶିଖିଛି।
ତୁ ତ ବାଘ, ତୋ ବାହୁରେ ବହୁତ ବଳ, ଆଉ ଯିଏ ତୋ ପଞ୍ଝାରେ ଗୋଟେ ଥର ଆସିଛି ସେ କେବେ ଖସି ପାରିନି। କିନ୍ତୁ ମନେ ରଖ, ମୁଁ ହଉଛି ବାଘୁଣୀ, ଆଉ ବାଘ ଠାରୁ ବାଘୁଣୀ କେତେ ହିଂସ୍ର, କେତେ ଭୟଙ୍କର, ସେ କଥା ତୁ ଭଲ ଭାବରେ ଜାଣିଛୁ। ମୁଁ ହଉଛି ବାଘୁଣୀ, ବାଘୁଣୀ, ରକ୍ତ ମୁଖା ବାଘୁଣୀ ମୁଁ।
ତତେ ବାଘୁଣୀ ମୁଁ ସଜେଇଛି। ମୁଁ ଚାହିଁଲେ ଗୋଟାଏ ସେକେଣ୍ଡରେ ବିଲେଇ ହବୁ, ଏ କଥା ଯେମିତି ଭୁଲି ନ ଯାଉ। କଣ ହେଇଛି? କଣ ହେଇଛି?
ଅଳିଆ ହେଇଯାଇଛି।
ଆରେ କଣ ହେଇଛି?
ସେ ମେଚଡ଼ା ଗୋଟା ଟୋକା ବସ୍ତିବାଲା ସାଙ୍ଗେ ଧରି ଆମ ମଦ ଭାଟିରେ ନିଆଁ ଲଗେଇ ଦେଇଛି।
ସାଲା ଗୋଟେ ମେଞ୍ଚଟା ଟୋକା, ସେ ପୁଣି ମଦ ଭାଟିରେ ନିଆଁ ଲଗେଇଦେଲା।
ଆଜ୍ଞା।
କିଏ ସେ ମେଞ୍ଚଟା ଟୋକା?
ଏ ପବିତ୍ର ଦାସ।
ପବିତ୍ର ଦାସ?
ଆଜ୍ଞା।
ସାମାନ୍ୟ ଗୋଟେ ମେଞ୍ଚଟା ଟୋକା, ସେ ପୁଣି ବାଘା ଚମାର ସହିତ ଟକ୍କର ଦଉଛି।
ଆଜ୍ଞା।
ଏଇ ତାକୁ ଝାନ୍ସୀକୁ ହାଣି ପିସ୍ ପିସ୍ କରିଦବ।
ଆଜ୍ଞା। ହ୍ୟାଲୋ।
ଏ ଯା, ତା ନହେଲେ ସିଧା ତାପରେ ଗାଡ଼ି ଚଢ଼େଇ ଦିଅ।
ଆଜ୍ଞା। ଠିକ ଅଛି।
ଆରେ ମୁଁ ବାଘା, ବାଘା ଚମାର, ବାଘ ମାରି। ମଣିଷମାନଙ୍କ ତତଲା ରକ୍ତ, ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ନେଇ ମୋ ବେପାର। ମୁଁ ବାଘା, ବାଘ ମାରି।
ବଞ୍ଚିବା ମରିବା ଯାହା ପାଇଁ ଦିଟା ଯାକ ସମାନ, ତୁ ତାକୁ ମରଣର ଭୟ ଦେଖାଉଛୁ?
ଏ କିଏ ତୁ?
ମୁଁ କିଏ, ମୋ ପରିଚୟ କ'ଣ, ମୁଁ ନିଜେ ଯେତେବେଳେ ଜାଣିନି ତତେ କ'ଣ କହିବି? କିନ୍ତୁ ଏତିକି ମନେ ରଖ, ମୁଁ ହେଉଛି ସେଇ ପବିତ୍ର ଦାସ ଯିଏ ତୋ ମଦ ଭାଟିରେ ନିଆଁ ଲଗେଇ ଦେଇଛି।
ସତ କହ, କିଏ ତୁ? ତତେ ମୁଁ ହାଣି ପାରୁନୁ କାହିଁକି? କହ କିଏ ତୁ?
କାହିଁକି ନା ତୁ ବାଘ ନୁହଁ, ବାଘ ଛାଲ ପିନ୍ଧିଥିବା ତୁ ଗୋଟେ ବଣ ବିଲେଇ। ହଁ, ଅସଲ ପରିଚୟ ପାଇସାରିଲା ପରେ ଡରି ଯାଉଛୁ ନା? ନାଇଁ, ଜମା ଡର ନା। ଯଦି ତୁ ପ୍ରକୃତରେ ବାଘ ତାହେଲେ ଉଠ, ଉଠା ତୋରେ ଭୁଜାଲି, ଚାଲ ହାଣ ମତେ। ମୁଁ ବି ଦେଖିବି ତୋ ରକ୍ତ ପିଆ ଭୁଜାଲିଟା ଆଜି ମୋ ଦେହରୁ କେତେ ରକ୍ତ ପିଉଛି। ଚାଲ ଉଠ, ଉଠ, ଆବେ ଉଠ, ଉଠ, ଚାଲ ହାଣ, ହାଣ ମତେ, ହାଣ ମତେ।
ସତ କହ କିଏ ତୁ? ତୋ ପାଖରେ ମୁଁ ଏମିତି ଦୁର୍ବଳ ହେଇ ପଡୁଛୁ କାହିଁକି? ତତେ ମୁଁ ହାଣି ପାରୁନୁ କାହିଁକି?
ତୁ ମତେ ହାଣି ପାରିବୁନି ବାଘ, କାହିଁକି ନା ତୋର ସେ ସତ୍ସାହସ ନାହିଁ। ଆବେ ଆସିବ କୋଉଠୁ? ଝିଅ ବୋଉଙ୍କ ଇଜ୍ଜତ ବିକ୍ରି କରି ଟଙ୍କା ରୋଜଗାର କରୁଥିବା ତୁ ଗୋଟେ ନପୁଂସକ। ତୁ ପାରିବୁନି, କିନ୍ତୁ ମୁଁ ପାରିବି। ଆଜି ତୋ ମଦ ଭାଟିରେ ନିଆଁ ଲଗେଇଛି, ଆଉ ଥରେ ଯଦି ଏ ବସ୍ତିରେ ମଦ ବେପାର କରୁ, ତାହେଲେ ତୋ ମଦ ଭାଟି ସହିତ ତତେ ବି ଜିଅନ୍ତା ଜାଳିଦେବି। Mind it.
Eastern.